କବି ପ୍ରସନ୍ନ କୁମାର ମିଶ୍ରଙ୍କର କବିତା ରକ୍ତରେ ଲେଖିଛି। ଯେତେ କବିତା ଲେଖିଛି ସବୁ ତ ଲେଖିଛି ରକ୍ତରେ, ପିଲାଏ ସ୍କୁଲରୁ ଫେରି ପଢ଼ିବେ ବୋଲି। ଦିନେ ହେଲେ ତ ରାସ୍ତା କାମରୁ ଆସି ଝାଳ ପୋଛିବା ପରେ କେଉଁ ଶ୍ରମିକ, ବିଲରୁ ଫେରି ପାଦରୁ କାଦୁଅ ଧୋଇବା ପରେ କେଉଁ କୃଷକ ଶୁଣିପାରିବ। ତମେ ବି କେବେ ଦିନେ ଅଫିସରୁ ଫେରି ପଢ଼ିବ ମୋର କବିତା, ଏଇ ଆଶାରେ ମୁଁ ଲେଖି ଚାଲିଛି ରକ୍ତରେ। କବିର ରକ୍ତ ଛଡ଼ା ଆଉ କ'ଣ ଶୁଦ୍ଧ ଅଛି ଆଜିକାଲି? ରକ୍ତ ଛଡ଼ା କବିର ଆଉ କ'ଣ ଶୁଦ୍ଧ ଅଛି ଆଜିକାଲି? ପିଠିରେ କୁଜ ଧରି ଆଣ୍ଠେଇଥିବା ରକ୍ତହୀନ କୃଷକ ଲାଗି ମୁଁ ରକ୍ତରେ ଆଙ୍କିଛି ଏପରି ଏକ କୃଷକର ଛବି, କାନ୍ଧରେ ଲଙ୍ଗଳ ବୁଲେଇ ଯିଏ ଜଗତ କମ୍ପେଇ ଦେବାକୁ ପ୍ରତିଜ୍ଞାବଦ୍ଧ। ଧୂଳି ଖାଇ ଧୂଆଁ ଖାଇ ଛାତି ହରେଇଥିବା ଶ୍ରମିକର ପଞ୍ଜରା ବଜ୍ର ହେବ, ଲାଲ ହେବ କୃଷକଟିର ପାଣିଖିଆ ସେତା ପାପୁଲି। ଆଉ ପୁଣି ଥରେ ସେ ଦୁହେଁ ସଂଗ୍ରାମ ପାଇଁ ମାତି ଉଠିବେ, ପୁଣି ଥରେ ସେ ଦୁହେଁ ସଂଗ୍ରାମ ପାଇଁ ମାତି ଉଠିବେ ବୋଲି ତ ମୁଁ ରକ୍ତରେ ଲେଖିଛି କବିତା। ତମେ ତ କେବେ କବିତା ପଢ଼ିବା ମୁଡ଼ରେ ନଥାଅ। ଅଫିସରୁ ପ୍ରତିଦିନ ଗୋଳିଆ ଆଖି ଧରି ଫେର, ସେତେବେଳେ ପବନରେ ପ୍ରସନ୍ନତା ନଥାଏ, ନିଭିଲା ଦୀପ ଭଳି ଓଠ ଉପରେ ପଡ଼ିଥାଏ କ୍ରୋଧର ପାଉଁଶ। ଅଚାନକ ଭାଙ୍ଗି ପଡ଼ିଲା ଭଳି ଫାଇଲର ଥାକଟିଏ ବସୁ ବସୁ ତମେ ବିଛେଇ ହେଇଯାଅ ସେଜରେ, ମଲା ସାପର ଫଣା ଭଳି ହାତର ପାପୁଲି ଶୋଇଯାଆନ୍ତି ଗ୍ଳାନିରେ। ଯଦି ସେତେବେଳେ ପଢ଼ିପାରନ୍ତ ମୋର କବିତା, ଶୁଣିପାରନ୍ତ ଧମନୀର ଧକ୍ ଧକ୍, ରକ୍ତ ପ୍ରବାହର ଦୃପ୍ତ ଗୀତ, ହାତକୁ ମୁଠା କରି ତମେ ବି ମୁଣ୍ଡ ଟେକି ଠିଆ ହେଇପାରନ୍ତ। କିନ୍ତୁ ତମକୁ ବା କିଏ ପରାମର୍ଶ ଦେବ? ଅତ୍ୟାଚାର ସହିତ ତମର ନିବିଡ଼ ବନ୍ଧୁତା କିଏ ବା ନ ଜାଣେ? ତମର ଭ୍ରାନ୍ତି ଘେନି ତମେ ଥାଅ, ଯଦି ସୁଖ ଲାଗୁଛି ଚିରକାଳ ଥାଅ। ତମର ମିତ୍ରମାନେ ରାଜୁତି କରୁଥିବା ଯାଏ ତମକୁ ନୂଆ ନୂଆ ମାୟା ବିଦ୍ୟା ହାସଲ କରିବାକୁ ପଡ଼ୁଛି ଉତ୍ସାହରେ। ଛଳନା ଗୁଡ଼ିକ ତ ସବୁବେଳେ ଏମିତି ସୁଖପାଠ୍ୟ, ଛଳନା ଗୁଡ଼ିକ ତ ଏମିତି ସବୁବେଳେ ସୁଖପାଠ୍ୟ। କିନ୍ତୁ କେବେ ଆଶା କରିବ ନାହିଁ କବିର ଅଭିନନ୍ଦନ। କବି ବଧେଇ ଜଣେ ନା ଛଳନାକୁ। ତଥାପି ରକ୍ତରେ ଲେଖୁଛି କବିତା, ପଢ଼ିଲେ ପ୍ରାଣ ପାଇବେ ବୋଲି ପଥର ପ୍ରତିମା ପରି ଝିଅ ବୋହୂ। ଶୁଣିଲା କ୍ଷଣି ଶୁଖିଲା ଛଣ ବଦାଡ଼ି ପରି ଅଗ୍ନିର ସନ୍ତ୍ରାସରେ ବିତେ ଯାହାଙ୍କର ଦିନ ରାତି। ପ୍ରାଣ ପାଇଲେ ଠିଆ ହେଇପାରିବେ ସେମାନେ ନିଜ ନିଜ ସ୍ୱାମୀଙ୍କ ଛାତିରେ ପାଦ ଦେଇ। ପ୍ରାଣ ପାଇଲେ ଠିଆ ହେଇପାରିବେ ସେମାନେ ନିଜ ନିଜ ସ୍ୱାମୀଙ୍କ ଛାତିରେ ପାଦ ଦେଇ। କେବେ ତ ଦିନେ ରକ୍ତହୀନା ମା ତା ପଞ୍ଜରା ହାଡ଼ ଦିଶୁଥିବା ପିଲାକୁ ଶୁଣେଇବ ମୋର କବିତା। ଆଉ ସେଇଦିନ ହେବ ଜନନୀର ପୁତ୍ରର ଶୁଭ ଦିନ। ଦେଖିବ ମୋ କବିତା ଶୁଣୁ ଶୁଣୁ ନିଦ ନୁହଁ, ପିଲାର ଆଖିକୁ ରକ୍ତ ଆସିଯାଇଛି, ଆଉ ପିଲାଟା ହାତରେ ଉଠେଇ ପାରୁଛି ଟେକା। ବୋଧହୁଏ ଏଇଥିପାଇଁ ମୁଁ ରକ୍ତରେ ଲେଖୁଛି କବିତା, ବୋଧହୁଏ ମୁଁ ଏଇଥିପାଇଁ ରକ୍ତରେ ଲେଖୁଛି କବିତା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ।
ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।